ମୁଁ ଜଲି କୁକମେଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଫ୍ରେଣ୍ଡସ୍, ଆମେ ଗୋଟେ ବହୁତ ସୁନ୍ଦର ଅଥେଣ୍ଟିକ୍ ରେସିପି ବନେଇବା। ତ ଆପଣମାନେ ଜାଣିଥିବେ, ରଥଯାତ୍ରା ଆଗକୁ ଆସୁଛି। ତ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟେ ଭୋଗ ବନେଇବି, ପ୍ରସାଦ ଗୋଟେ ବନେଇବି, ସେଟା ହେଉଛି ମହୁର। ତ ମହୁର ରେସିପି ଆମେ ଏବେ ଷ୍ଟାର୍ଟ କରିବା। ଆଉ ମହୁର ରେସିପି ଯେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମୁଁ କିଛି ମାତ୍ରାରେ ଚେଷ୍ଟା କରିବି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳରେ ଯେମିତି ପ୍ରସାଦ ବଣ୍ଟା ହୁଏ, ସେଟା ପ୍ରଭୁଙ୍କର ମହିମା। ତେଣୁ ତା ତୁଳନାରେ ମୁଁ କିଛି ବି କରିପାରିବିନି। ଖାଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ କିଛିଟା ଟ୍ରାଏ କରିବି।
ଏଠି ମୁଁ ମସଲା ସବୁ ନେଇଛି। ଧଣିଆ ନେଇଛି, ଜିରା ନେଇଛି, ପାନମଧୁରୀ, ଅଦା, ଡାଲଚିନି ଖଣ୍ଡେ ନେଇଛି ଆଉ ଲବଙ୍ଗ, ଗୋଲମରିଚ ନେଇଛି। ଆଉ ଏଠି ମୁଁ ଛୁଙ୍କ ଦେବା ପାଇଁ ନେଇଛି ତେଜପତ୍ର ଗୋଟେ, ହେଙ୍ଗୁ ନେଇଛି, କଳା ସୋରିଷ ଆଉ ଜିରା ନେଇଛି। ଆଉ ଏଠି ମୁଁ କଳା ବୁଟ ନେଇଛି, ତାକୁ କାଲି ରାତିରୁ ମୁଁ ପାଣିରେ ବତୁରେଇକି ରଖିଥିଲି। ଆଉ ନଡ଼ିଆ ନେଇଛି କୋରିକି, ଗୁଡ଼ ନେଇଛି। ଆଉ ଏଠି ମୁଁ ବଡ଼ି ନେଇଛି। ସାଧାରଣତଃ ମହୁରରେ ନାଡ଼ି ବଡ଼ି ପଡ଼େ, ମୋ ପାଖରେ ଯେ ବଡ଼ି ଥିଲା ମୁଁ ୟୁଜ୍ କରିଛି। ଘିଅ ନେଇଛି, ଲୁଣ, ହଳଦୀ ନେଇଛି। ଆଉ ଏଠି ଯେଉଁ ଯେଉଁ ପରିବା ନେଇଛି ସେଗୁଡ଼ିକ ହେଉଛି, ସାରୁ ନେଇଛି, ଆଉ ଏଠି କାଙ୍କଡ଼ ନେଇଛି, ପୋଟଳ ନେଇଛି ଆଉ ଝୁଡ଼ଙ୍ଗ ନେଇଛି। ଏଟା ମୁଁ ମାଟି ଆଳୁ ନେଇଛି, ଟିକେ ବଡ଼ ବଡ଼ କରିକି କାଟିଛି। ଏଠି ମୁଁ କଖାରୁ ନେଇଛି ଆଉ ଚୋପା ଛଡ଼େଇନି, କାହିଁକିନା ମହାପ୍ରଭୁଙ୍କର କିଛିର ଚୋପା ଛଡ଼ା ହେଇନଥାଏ। ଏଠି ଗୋଟେ କଦଳୀ ନେଇଛି, ତାକୁ ହଳଦୀ ପାଣିରେ ମୁଁ ଟିକେ ପକେଇକି ରଖିଛି। ତ ଏଟା ପ୍ରଥମେ ଆମେ ସବୁ ମସଲା ଗୁଡ଼ିକୁ ଶିଳରେ ବାଟାଯାଏ ମହାପ୍ରଭୁଙ୍କ ପାଖରେ, କିନ୍ତୁ ମୋ ପାଖରେ ସେ ସୁବିଧା ନାହିଁ, ତେଣୁ ମୁଁ ଏଠି ଗ୍ରାଇଣ୍ଡରରେ ବାଟୁଛି। ସବୁ ମସଲାକୁ ଟିକେ ପାଣି ଦେଇକି ଆମେ ଦର ଛେଚା କରିକି ବାଟି ନେବା, ପୁରା ପ୍ଲେନ୍ କରିବାନି। ତାପରେ ଏଠି ମୁଁ ଗୋଟେ ହାଣ୍ଡି ବସେଇ ନେଇଛି। ହାଣ୍ଡି ଗରମ ହେଇଗଲାଣି, ସେଠି ଟିକେ ମୁଁ ଘିଅ ଦେଇଛି। ଆଉ ଘିଅ ଦେଇସାରିଛି। ଘିଅ ଦେଇସାରିଲା ପରେ ଏଠି ଆମେ ପାଣି ଦେବା। ମହୁର ପାଇଁ ପରିବା ସିଝିବା ପାଇଁ ଯେତିକି ପାଣି ଦରକାର, ଆମେ ଏକାଥରେ ପାଣି ଦେଇଦେବା। ଟିକେ ଅଧିକା ନେବା, କାହିଁକିନା ମାଟି ହାଣ୍ଡିରେ ପାଣି ଟିକେ ଶୀଘ୍ର ସରିଯାଏ, କମିଯାଇଥାଏ। ଆଉ ଏଠି ମୁଁ ଠାକୁରଙ୍କ ପାଖରେ ଯେମିତିକା ମହାପ୍ରଭୁଙ୍କ ପାଖରେ ଘୋଡ଼ଣୀ ଘୋଡ଼ା ହେଇନଥାଏ, କଡ଼ଚୁଲି ଲାଗିନଥାଏ, ମୁଁ ଠିକ୍ ସେଇ ପ୍ରୋସେସ୍ରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି ରାନ୍ଧିକି। ତ ତାପରେ ମୁଁ ଏଠି ଲୁଣ, ହଳଦୀ ପୁରା ମହୁରର ମାପରେ ଦେଇଦେବି। ଆ ସାଙ୍ଗରେ ମୁଁ କୌଣସି କରଚୁଲି ଲଗେଇନି, ସେମିତି ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଭିଡ଼ିଓ କରୁଛି। ତାପରେ ମୁଁ କଳା ବୁଟକୁ ଆଗେ ଦେଇଦେବି, କାହିଁକିନା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ 10 ମିନିଟ୍ ତାକୁ ମୁଁ ଏମିତି ସିଝେଇବି। କୌଣସି ମୁଁ ତାକୁ ଲିଡ୍ ଲଗେଇବିନି, ସେମିତି ସିଝେଇବି। ତାପରେ ଏଠି ଆମର ବୁଟ ପ୍ରାୟ ଅଧା ଅଧି ସିଝି ଆସିଲାଣି। ତାପରେ ଏଠି ମୁଁ ପରିବା ସବୁ ଆଡ଼୍ କରିବି। ଗୋଟେ ଗୋଟେ ପରିବା ସବୁ ପକାଇଦେବା। ମାଟି ଆଳୁ, ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ, ଯାହା ଯାହା ସବୁ ମୁଁ ନେଇଛି, ତାକୁ ସବୁ ଆମେ ଗୋଟେ ଗୋଟେ ପକାଇଦେବା। ଆଉ କଖାରୁକୁ ମୁଁ ଟିକେ ସମୟ ଗଲେ ପକାଇବି, କାହିଁକିନା ସେଟା ସିଝିଯିବ ସାଙ୍ଗେ ସାଙ୍ଗେ, ତେଣୁ ଟିକେ ଲେଟ୍ରେ ପକାଇବି। ଆଉ ଏଠି ମୁଁ କଦଳୀ ଗୁଡ଼ିକ ଯେ ହଳଦୀ ପାଣିରେ ରଖିଥିଲି କାଟିକି, ତାକୁ ଦେଇଦେବି। ତାପରେ ଏଠି ମୁଁ ମସଲାକୁ ଯେ ନେଇଥିଲି ଦର ଛେଚା କରିକି, ତାକୁ ମୁଁ ପକାଇବି। ମସଲାକୁ ପୁରା ପ୍ଲେନ୍ କରିକି ବାଟିବେନି, କାହିଁକିନା ତାକୁ ଖଦଡ଼ା କରିକି ରଖିଲେ ତା'ର ଅରୋମା ବହୁତ ବଢ଼ିଆ ଆସିଥାଏ, ତେଣୁ ତାକୁ ଖଦଡ଼ା ଖଦଡ଼ା ହିଁ ବାଟିବେ।
ଏଇଠି ଦେଖନ୍ତୁ, ମୁଁ ଗୋଟେ କପଡ଼ା ଧରିକି କେବଳ ହାଣ୍ଡିଟିକୁ ଟିକେ ଏପଟ ସେପଟ ଘୁରେଇ ନେବି, କାହିଁକିନା ମସଲା ଯେମିତି ଆମର ସବୁ ପରିବା ଭିତରେ ମିଶିଯିବ। ଆପଣଙ୍କୁ ଯଦି କିଛି ଅଡ଼ୁଆ ଲାଗୁଥାଏ ତ ଆପଣ କରଚୁଲି ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି କଖାରୁ ଦେଇଦେବି। ତାପରେ ଆମେ ଗୁଡ଼ ଯେ ନେଇଥିଲେ, ଗୁଡ଼ ୟୁଜ୍ କରିବା। ଆପଣଙ୍କର ସ୍ୱାଦ ଅନୁଯାୟୀ ଆପଣ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି ନଡ଼ିଆ ଦେଇଦେବି, ଆଉ ଟିକେ ନଡ଼ିଆ ମୁଁ ରଖିଦେବି। ତାପରେ ଏଠି କୌଣସି ଜିନିଷ ଆମେ ଲିଡ୍ ଲଗେଇବାନି, ସେମିତି ସିଝେଇବା। ମୁଁ କହିଛି ଯେ ତାକୁ ପୁଣି ଆଉ ଥରେ ମୁଁ କପଡ଼ା ଧରିକି ତାକୁ ଆଉ ଟିକେ ଭଲକି ହଲେଇ ନେବି। ତାପରେ ସ୍ଲୋ ଆଞ୍ଚରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋର 20 ମିନିଟ୍ ହେଇଯାଇଛି। 20 ମିନିଟ୍ ବେଳକୁ ପରିବା ସବୁ ପ୍ରାୟ ସିଝି ଆସିଲାଣି। ତାପରେ ଏଇ ସମୟରେ ଆମେ ବଡ଼ିକି ଯେ ଘିଅରେ ଭାଜିକି ରଖିଥିଲି ତାକୁ ଦେଇଦେବି। ତାପରେ ଏଠି ମୁଁ ତେଜପତ୍ର ଦେବି, ଆଉ ହେଙ୍ଗୁ, ସୋରିଷ ଆଉ ଜିରାକୁ ତା ଉପରେ ଆମେ ପକାଇଦେବା। ଆଉ ଘିଅ ମୁଁ 3-4 ଟେବୁଲ୍ ସ୍ପୁନ୍ ଘିଅକୁ ଗରମ କରିକି ନେଇଛି, ତା ଉପରେ ଆମେ ଦେଇଦେବା। ଏଇଟା ମହାପ୍ରଭୁଙ୍କର ଏମିତି ଛୁଙ୍କ ଦିଆହେଇଥାଏ ଉପରେ ପକେଇକି, ତ ମୁଁ ଏମିତିକା ଛୁଙ୍କ ଦେଲି। ତ ତାପରେ ପୁଣି ଆଉ ଥରେ ମୁଁ ହାଣ୍ଡିଟିକୁ ଟିକେ ହଲେଇ ଦେବି, କାହିଁକିନା ଛୁଙ୍କ ଯେମିତି ଆମର ସବୁ ପରିବା ଭିତରେ ମିଶିବ। ଖାଲି ତ ପଳେଇଲା ବାବୁ, ଏଠି ବି ବହୁତ ସମୟ। ତାପରେ ହେଇଗଲାଣି ତରକାରୀ। ମୁଁ ଲାଷ୍ଟରେ ଏଇଠି ଛୁଙ୍କ ଦେଇ ସାରିଲା ପରେ ଟିକେ ଲିଡ୍ ଲଗେଇଦେବି। ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍କୁ ମୁଁ ଅଫ୍ କରିନେଇଛି ଆଉ ଲାଷ୍ଟରେ ମୁଁ କଭର୍ କରିଦେଲି ଆପଣମାନଙ୍କୁ ଦେଖେଇବା ପାଇଁ। ତାପରେ 10 ମିନିଟ୍ ପରେ ଦେଖନ୍ତୁ, ମାଟି ହାଣ୍ଡିରେ ଯେହେତୁ ହେଇଛି ସେଥିପାଇଁ ଦେଖନ୍ତୁ ତରକାରୀ ଏବେ ବି ଆମର ଧୂଆଁ ବାହାରୁଛି 10 ମିନିଟ୍ ପରେ। ଆଉ ପରିବା ଆମର ବହୁତ ବଢ଼ିଆ ହିଁ ସିଝି ଯାଇଛି ସବୁ ଜିନିଷ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ପ୍ରଭୁଙ୍କର କୃପା କି ବିନା କରଚୁଲି ଲାଗିକି ବି ବହୁତ ବଢ଼ିଆ ସବୁ ସିଝି ଯାଇଛି। ତ ଏଇଠି ମୁଁ କରଚୁଲି ଲଗେଇଛି ମୁଁ ଏଠି କାହିଁକି ନା ଆପଣମାନଙ୍କୁ ଦେଖେଇବି ବୋଲି, ଲାଷ୍ଟରେ ସବୁ ସରିଲା ପରେ ମୁଁ ଲଗେଇଛି। ତ ତାପରେ ଏବେ ଆମେ ସର୍ଭ କରିବା। ମୁଁ ଏଠି ଗୋଟେ ମାଟିର ପାତ୍ର ନେଇଛି, ତା ଦେହରେ ଆମେ ପ୍ରଭୁଙ୍କ ପାଇଁ ଆଗେ ବାଢ଼ିଦେବା, ପ୍ରସାଦ ଲଗେଇବା। ତ ବହୁତ ସୁନ୍ଦର ହେଇଛି ଆମର ମହୂର।
ତ ଏବେ ରେଡ଼ି ହେଇଗଲା ଆମର ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ ମହୂର। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ରେସିପି ମୋତେ ନିହାତି କମେଣ୍ଟ ଦେଇକି ଜଣେଇବେ। ମୁଁ ଆ ଉପରେ ଆଉ ଟିକିଏ ମୁଁ ନଡ଼ିଆ ପକେଇବି। ତାପରେ ଜଗନ୍ନାଥଙ୍କର ଯେହେତୁ ଭୋଗ ଲାଗି ହେବ, ସେଥିପାଇଁ ତୁଳସୀ ପତ୍ର ଜଗନ୍ନାଥଙ୍କର ବହୁତ ପ୍ରିୟ, ତେଣୁ ତୁଳସୀ ପତ୍ର ମୁଁ ଗୋଟେ ଏଇଠି ଦେବି। ତ ଏଇଠି ରେଡ଼ି ହେଇଗଲା ଆମର ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ବା ପ୍ରସାଦ ମହୂର। ତ ଫ୍ରେଣ୍ଡସ୍, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ରଥଯାତ୍ରା ଆସୁଛି, ନିହାତି ମହୂର ବନାନ୍ତୁ। ମୁଁ ଆହୁରି ବହୁତ କିଛି ଜଗନ୍ନାଥଙ୍କର ମହାପ୍ରସାଦ ଆପଣଙ୍କ ସାଙ୍ଗରେ ସେୟାର କରିବି। ତେଣୁ ମୁଁ ସବୁବେଳେ ଏମିତି ପ୍ରତ୍ୟେକ ଦିନ ଏମିତି ଗୋଟେ ଗୋଟେ ରେସିପି ସେୟାର କରିବି। ଆଜି ମହୂର କଲି, ତ ଆଗାମୀ ଭିଡ଼ିଓରେ ମୁଁ ଆଉ କିଛି ସେୟାର କରିବି। ତ ସେଥିପାଇଁ ମୁଁ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ରେସିପିରେ।
ଫ୍ରେଣ୍ଡସ୍, ଦେଖିଲେ ମୁଁ ଶ୍ରୀ ମହାପ୍ରଭୁଙ୍କର ପ୍ରସାଦ ବନେଇଲି। ଯଦି ବି ମୋର କେଉଁଠି ତ୍ରୁଟି ରହିଯାଇଥିବ ତ ମୋତେ କ୍ଷମା କରିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ। ଜୟ ଜଗନ୍ନାଥ।